ଭାରତୀୟ ବଂଶୋଦ୍ଭବ ପରାଗ ଅଗ୍ରୱାଲ ବର୍ତ୍ତମାନ ଟ୍ୱିଟରର ସିଇଓ ବନିଯାଇଛନ୍ତି, ଯାହାକୁ କି ନେଇ ଭାରତୀୟମାନେ ବେଶ ଗର୍ବିତ। ଟେକ୍ନୋଲୋଜି ଇଣ୍ଡଷ୍ଟ୍ରିରେ ଭାରତୀୟମାନେ ନିଜ ଧାକ୍ ଜମାଇ ବସିଛନ୍ତି। ସାରା ବିଶ୍ୱ ଆଜି ଭାରତୀୟମାନଙ୍କୁ ଖୁବ୍ ପ୍ରଶଂସା କରୁଛି। କିନ୍ତୁ ଏହା ତ ନିଶ୍ଚିତ ଭାବେ ସତ ଯେ ସେମାନେ ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ସେଠି ପହଞ୍ଚିବା ପାଇଁ ସେମାନଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଥିଲା, ତାହା ବିଷୟରେ ବହୁତ କମ୍ ଲୋକ ହିଁ ଜାଣିଥିବେ। ଆଜି ପରାଗ ଅଗ୍ରୱାଲଙ୍କ ସେହି ସଂଘର୍ଷମୟ କାହାଣୀ ବିଷୟରେ ଜାଣିବା ଏବଂ ସେହି କାହାଣୀରୁ ପ୍ରେରିତ ମଧ୍ୟ ହେବା। ଟ୍ୱିଟରର ନୂଆ ସିଇଓ ପରାଗ ଅଗ୍ରୱାଲ ଅତ୍ୟଧିକ ସଂଘର୍ଷ ସହ ଏହି ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତାଙ୍କ ଜନ୍ମ ଅଜମେରର ସରକାରୀ ହସ୍ପିଟାଲରେ ହୋଇଥିଲା। ପରିବାର ଗୋଟିଏ ଭଡ଼ା ଘରେ ରହୁଥିଲା ଏବଂ ସେହି ଭଡ଼ା ଘର ଉପରେ ମଧ୍ୟ ନଜର ପକାନ୍ତୁ, ଯେଉଁଠି ପରାଗ ରହୁଥିଲେ। ନିଜ ବୁଦ୍ଧି ଓ ପରିଶ୍ରମ ବଳରେ ସେ ସଫଳତା ହାସଲ କରି ଆଜି ସାରା ବିଶ୍ୱରେ ଭାରତକୁ ଗର୍ବିତ ଅନୁଭବ କରାଇଛନ୍ତି। ପରାଗଙ୍କ ବାପା ରାମଗୋପାଳ ଅଗ୍ରୱାଲ ମୁମ୍ବାଇର ବିଏମ୍ସିରେ କାର୍ଯ୍ୟରତ ଥିଲେ। ତେବେ ପରାଗଙ୍କ ପାଠପଢ଼ା ଏବଂ ଅନ୍ୟ ଖର୍ଚ୍ଚ ଉଠାଇବା ମଧ୍ୟ ସହଜ ନଥିଲା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେ ସମସ୍ତ ବାଧାରୁ ବାହାରି ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି, ଯେଉଁଠି ସାରା ବିଶ୍ୱ ଭାରତୀୟମାନଙ୍କୁ ଖୁବ୍ ପ୍ରଶଂସା କରୁଛି। ସେଠି ହିଁ ପରାଗ ଅଗ୍ରୱାଲଙ୍କ ସିଇଓ ବନିବା ପରେ ପରେ ପାକିସ୍ତାନ ପକ୍ଷରୁ ଖୁବ୍ ପ୍ରତିକ୍ରିୟା ଆସୁଛି। କୁହାଯାଉଛି ଯେ ଆମେରିକାର ଦିଗ୍ଗଜ କମ୍ପାନୀମାନଙ୍କରେ ସବୁ ଭାରତୀୟ ବଂଶୋଦ୍ଭବମାନେ ଦବଦବା ବନାଇ ସାରିଛନ୍ତି, ଯେବେକି ପାକିସ୍ତାନର ଛବି ସାରା ଦୁନିଆରେ ଆତଙ୍କବାଦୀଙ୍କ ଗଡ଼ ରୂପେ ସାମ୍ନାକୁ ଆସୁଛି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ ଭାରତୀୟମାନେ ଯେଉଁ ଯେଉଁ ଆମେରିକା ଟେକ୍ କମ୍ପାନୀମାନଙ୍କୁ ସମ୍ଭାଳୁଛନ୍ତି, ସେମାନଙ୍କ ମାର୍କେଟ ଭ୍ୟାଲ୍ୟୁ 5 ଟ୍ରିଲିୟନ ଅଛି, ମାନେ 5 ଲକ୍ଷ କୋଟି। ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ପରେ ହିଁ ପାକିସ୍ତାନରୁ ମଧ୍ୟ ପ୍ରତିକ୍ରିୟା ଆସୁଛି। ଅନେକ ପାକିସ୍ତାନୀ ଭାରତୀୟମାନଙ୍କର ଉପଲବ୍ଧି ତୁଳନା କରିବା ଆରମ୍ଭ କରିଦେଇଛନ୍ତି। ଜଣେ ୟୁଜର, ଯାହାଙ୍କର କି ନାମ ହେଉଛି ଉମର ସେଫ୍, ସେ ଷ୍ଟ୍ରାଇପର ସିଇଓ ପେଟ୍ରିକଙ୍କ ଏକ ଟ୍ୱିଟ୍ ସେୟାର କରିଛନ୍ତି। ଏହି ଟ୍ୱିଟ୍ରେ ଲେଖାଯାଇଛି ଯେ Google, Microsoft, Adobe, IBM, Palo Alto Network ଆଉ ଏବେ ଟ୍ୱିଟର ସିଇଓ ସେମାନେ ଯେଉଁମାନେ କି ଭାରତରେ ଜନ୍ମିତ। ଟେକ୍ନୋଲୋଜି କ୍ଷେତ୍ରରେ ଭାରତୀୟମାନଙ୍କ ସଫଳତା ଦେଖି ବହୁତ ହିଁ ଖୁସି ଲାଗୁଛି। ଏଥିରୁ ଏହା ମଧ୍ୟ ଜଣାପଡ଼ୁଛି ଯେ ଆମେରିକା ଇମିଗ୍ରେଣ୍ଟସକୁ କେତେ ମୌକା ଦିଏ। ଏହି ଟ୍ୱିଟ୍କୁ ହିଁ ନେଇ ଦୁନିଆର ସବୁଠାରୁ ଧନଶାଳୀ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଏଲନ୍ ମସ୍କ ମଧ୍ୟ ରିଟ୍ୱିଟ୍ କରି ଭାରତୀୟମାନଙ୍କର ଖୁବ୍ ପ୍ରଶଂସା କରିଛନ୍ତି ଏବଂ ପାକିସ୍ତାନର ଉମର ଏହି ଟ୍ୱିଟ୍କୁ ହିଁ ରିଟ୍ୱିଟ୍ କରି କହିଛନ୍ତି ଯେ ଡିଅର୍ ପାକିସ୍ତାନ, ଏହା ସେହି ପରଫେକ୍ଟ ପ୍ଲାଟଫର୍ମ ଯେଉଁଠିକି ଭାରତ ସହିତ ପାକିସ୍ତାନକୁ କମ୍ପିଟ୍ କରିବା ଦରକାର। ଏହାଛଡ଼ା କିଛି ଏମିତି ଟ୍ୱିଟ୍ ମଧ୍ୟ ରହିଛି, ଯେଉଁଥିରେ କି ଭାରତର ଟେକ୍ନୋଲୋଜି କ୍ଷେତ୍ରରେ ଥିବା ଦବଦବାକୁ ପାକିସ୍ତାନ ସହ ତୁଳନା କରାଯାଇଛି। ଉମର ସରିଫ ନିଜର ଆଉ ଏକ ଟ୍ୱିଟ୍ରେ ଏହା କହିଛନ୍ତି ଯେ ମୁଁ ସର୍ତ୍ତ ଲଗାଇବା ପାଇଁ ରେଡ଼ି ଅଛି ଯେ ଫେସବୁକ୍ର ସିଇଓ ମାର୍କ ଜୁକରବର୍ଗଙ୍କ ସ୍ଥାନ ମଧ୍ୟ କେବେ ବି କୌଣସି ଭାରତୀୟ ନେଇପାରେ। ସେଠି ହିଁ ପାକିସ୍ତାନର ଆଉ ଜଣେ ବ୍ୟକ୍ତି ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ଗୋଟିଏ ପଟରେ Indian tech giant Satya Nadella, Sundar Pichai, Arvind Krishna, Shantanu Narayen ଏବଂ ପରାଗ ଅଗ୍ରୱାଲ ଅଛନ୍ତି ଏବଂ ଅନ୍ୟପଟେ ପାକିସ୍ତାନ ପାଇଁ ହାଫିଜ ସଇଦ ଭଳି ଆତଙ୍କବାଦୀଙ୍କ ଫଟୋ ଲଗାଇଛନ୍ତି ଏବଂ ଏହା ସ୍ପଷ୍ଟ କରିଛନ୍ତି ଯେ ଭାରତ ଓ ପାକିସ୍ତାନ ଦୁନିଆରେ କେମିତି ନିଜ ନିଜର ଯୋଗଦାନ ଦେଇଛନ୍ତି। ଉମର ସେଫ୍ଙ୍କ ବ୍ୟତୀତ ଆଉ ଜଣେ ୟୁଜର ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରି ଲେଖିଛନ୍ତି ଯେ ପାକିସ୍ତାନରେ ମଧ୍ୟ ଆଇଆଇଟି ଭଳି ୟୁନିଭର୍ସିଟି ଅଛି, କିନ୍ତୁ ଏହିସବୁ ବିଶ୍ୱବିଦ୍ୟାଳୟ ଖରାପ ରାଜନୀତିର ଶିକାର ହୋଇଛନ୍ତି। ସେ ଏହି ଟ୍ୱିଟ୍ରେ ଲେଖିଛନ୍ତି ଯେ ଶୀର୍ଷରେ ଥିବା ଟେକ୍ କମ୍ପାନୀଗୁଡ଼ିକରେ ଭାରତୀୟ ବଂଶୋଦ୍ଭବ ସିଇଓର ଦବଦବାକୁ ନେଇ ମୋତେ ଟ୍ୱିଟ୍ର ଜବାବକୁ ନେଇ ଅନେକ ଜଣ ପଚାରିଲେ ଯେ ପାକିସ୍ତାନରେ ଆଇଆଇଟି ଭଳି ଉପଲବ୍ଧି ଟେକ୍ ୟୁନିଭର୍ସିଟି କାହିଁକି ନାହିଁ, କିନ୍ତୁ ପ୍ରାକ୍ଟିକାଲି ଆମ ପାଖରେ ଅଛି, କିନ୍ତୁ ଏହା ଉପରେ ଖରାପ ରାଜନୀତି ଭାରି ପଡ଼ିଛି। କିନ୍ତୁ ଉତ୍ତରକୁ ନେଇ ଆଉ ଜଣେ ୟୁଜର ଲେଖିଛନ୍ତି ଯେ ଆପଣ ଦୟାକରି ପାକିସ୍ତାନର ଆଇଟିୟୁକୁ ଆଇଆଇଟି ସହ ତୁଳନା କରି ମଜାକ କରନ୍ତୁ ନାହିଁ। ଏହାଛଡ଼ା ତାଲହା ସୁଜା ନାମକ ଜଣେ ୟୁଜର ଲେଖିଛନ୍ତି ଯେ ମୋତେ ବିଲକୁଲ ବୁଝାପଡ଼ୁନି ଯେ ସବୁବେଳେ ପାକିସ୍ତାନରେ ଇସଲାମ ଏବଂ ଇସଲାମିକ ସ୍କଲର୍ସମାନଙ୍କ ଉପରେ ଆରୋପ କାହିଁକି ଲଗାଉଛନ୍ତି, ଯେବେକି ଆମେ ଗୋଟିଏ ଦେଶ ଭଳି ହିଁ ପ୍ରୋଗ୍ରେସ୍ କରୁନୁ ଏବଂ ଯେଉଁମାନେ ଏଭଳି ପୋଷ୍ଟ କରୁଛନ୍ତି ସେମାନେ ତ ଇସଲାମିକ ସ୍କଲର୍ସ ମଧ୍ୟ ନୁହନ୍ତି, କିନ୍ତୁ ଫିର୍ ବି ସେ ନିଜ ଜୀବନରେ କିଛି ମଧ୍ୟ ହାସଲ କରିପାରିଛନ୍ତି। ଭାରତୀୟମାନଙ୍କର ଟେକ୍ନୋଲୋଜିରେ ଦବଦବାକୁ ନେଇ ଭୁଟାନରେ ମଧ୍ୟ ଚର୍ଚ୍ଚା ଉଠିଛି। ଦ ଭୁଟାନିଜ ନ୍ୟୁଜ୍ ପେପରର ଏଡିଟର ତେନଜିଂ ଟ୍ୱିଟ୍ କରି କହିଛନ୍ତି ଯେ ଏଥିରେ କୌଣସି ଆଶ୍ଚର୍ଯ୍ୟର କଥା ନାହିଁ ଯେ ପ୍ରମୁଖ ଟେକ୍ ଓ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ପ୍ରମୁଖ ଭାରତୀୟ ସିଇଓଙ୍କ ଲମ୍ବା ଲାଇନରେ ଏବେ ପରାଗ ଅଗ୍ରୱାଲଙ୍କ ମଧ୍ୟ ନାଁ ଯୋଡ଼ି ହୋଇଗଲା। ବିଭିନ୍ନ ପୃଷ୍ଠଭୂମି, ସଂସ୍କୃତି ଓ ଧର୍ମର ଲୋକଙ୍କୁ ପ୍ରଭାବିତ କରିବାର କୌଶଳ ଭାରତର ବିବିଧତା ସହିତ ଜଡ଼ିତ। ଏହି ସବୁ ଦେଖିବା ଓ ଶୁଣିବା ପରେ ନିଶ୍ଚିତ ଭାବେ as an Indian we all are feeling proud. ତେବେ କିଛି ଏଭଳି ରହିଛି ପାକିସ୍ତାନୀଙ୍କ ପ୍ରତିକ୍ରିୟା। ତେବେ ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଏଭଳି ହିଁ କିଛି ନଲେଜେବଲ୍ କଣ୍ଟେଣ୍ଟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।